ବସଟି ନିଜ ଲକ୍ଷ୍ୟସ୍ଥଳ ଅଭିମୁଖେ ବାହାରିବା ପରେ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ଡ୍ରାଇଭର ଉପରେ ଥାଏ। କିନ୍ତୁ ଚଳନ୍ତା ଗାଡ଼ିରେ ଯଦି ଡ୍ରାଇଭରର ହାର୍ଟଆଟାକ ହୁଏ, ତାହେଲେ ପରିସ୍ଥିତି କ'ଣ ହେବ ବୁଝିପାରୁଛନ୍ତି ତ? କାରଣ ମୃତ୍ୟୁ କେତେବେଳେ ଆସେ, କେମିତି ଆସେ, ତାହା କାହାକୁ ବି ଜଣାନଥାଏ। ଠିକ୍ ସେମିତି ଏ ଘଟଣା, ଯାହାର ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ପର ମୁହୂର୍ତ୍ତରେ କ'ଣ ଘଟିବାକୁ ଯାଉଛି ତାହା ହୁଏତ କେହି କେବେ ଭାବିନଥାନ୍ତି। ଠିକ୍ ସେମିତି ଏ ଘଟଣା। ଦୃଶ୍ୟରେ କେବଳ ଆପଣ ଏତିକି ଦେଖିପାରୁଛନ୍ତି, କିଛି ଲୋକ ଟ୍ରାଫିକରେ ଅଟକି ରହିଛନ୍ତି। ଅଚାନକ ପଛପଟୁ ଏକ ବସ୍ ଆସି ତାଙ୍କୁ ଧକ୍କା ଦେଇ ଦେଇ ଆଗକୁ ମାଡ଼ିଯାଉଛି। କିଛି ଲୋକ ଛିଟିକି ପଡୁଛନ୍ତି ତ କିଛି ଲୋକ ବସ୍ ଚକା ତଳେ। କିନ୍ତୁ ତା ପଛର କାହାଣୀ ଆହୁରି ଭୟଙ୍କର। ଏ ଦୃଶ୍ୟ ଭିତରେ ଏମିତି ଆଉ ଗୋଟିଏ ଦୃଶ୍ୟ ରହିଛି, ଯାହା ଆପଣଙ୍କ ନଜରର ଆଢୁଆଳରେ ଘଟୁଛି। କାରଣ ଯେଉଁ ବସ୍ଟି ମାଡ଼ିଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ସେହି ବସ୍ ଭିତରେ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କୁ ଅଚାନକ ଆସିଛି ହାର୍ଟ ଆଟାକ୍। ଥରେ ଭାବିଲେ, ଏତେ ବଡ଼ ଭାରିଯାନ ଚଲାଉଥିବା ସମୟରେ ଯଦି ଡ୍ରାଇଭରଙ୍କୁ ହାର୍ଟଆଟାକ ଆସେ, ତାହେଲେ ଅବସ୍ଥା କ'ଣ ହେବ? ଠିକ୍ ସେଇଆ ହିଁ ଘଟିଛି, ଯାହା ଆପଣ ଅନୁଭବ କରୁଛନ୍ତି। ଏ ସିସିଟିଭି ଭିଜୁଆଲ ହେଉଛି ମଧ୍ୟପ୍ରଦେଶ ଜବଲପୁରର। ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ଧରି କିଛି ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ବସ୍ ଆସି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଅନ୍ୟ ଗାଡ଼ିକୁ ଧକ୍କା ଦେଇ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। କାରଣ ବସ୍ ଡ୍ରାଇଭରଙ୍କ ହଠାତ୍ ହାର୍ଟଆଟାକ ହେବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣା ଆହୁରି ଭୟଙ୍କର ହୋଇଥାନ୍ତା, ହେଲେ ବସ୍ର ସ୍ପିଡ୍ ସେତେବେଳେ କମ୍ ଥିଲା। ତେବେ ଦୁର୍ଭାଗ୍ୟବଶତଃ ବସ୍ ଚଲାଉଥିବା ସମ୍ପୃକ୍ତ ଡ୍ରାଇଭରଙ୍କର ହାର୍ଟଆଟାକରେ ମୃତ୍ୟୁ ଘଟିଥିବା ବେଳେ ଆଖପାଖରେ ଥିବା ଲୋକଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। ସତରେ ଏଭଳି ଏକ ଦୁର୍ଘଟଣା ଦେଖି ସମସ୍ତେ ଅବାକ୍ ହୋଇଯାଇଛନ୍ତି। Bureau report, Odisha Reporter.